ଆମର ମୁନା ଭାଇ, ସିଏ ତ ଯୁଗେ ଯୁଗେ ପାଟି କରନ୍ତି, "ଆରେ ଛାଡ଼ିଦେ ବାବୁ, ଛାଡ଼ିଦେ। ଚଣ୍ଡାଳ ମୋ କଥା ଯଦି ମାନିଥାନ୍ତୁ, ଆଜି ଏମିତି ହେଇନଥାନ୍ତା।" ଏଇଟା ମୁନା ଭାଇ ବାରମ୍ବାର କହିଛନ୍ତି। ଆଜି ବି ସମସ୍ତଙ୍କ ଆଗରେ ସିଏ କହିଲେ ଯେ ମୁଁ ହାରିଗଲି ସୁଚି, ତୁ ଜିତିଗଲୁ। ମୁଣ୍ଡ ଛୁଆଁରେ ମୁଁ ସେଗୁଡ଼ା ବିଶ୍ୱାସ କରେନି। ବହୁତ ଥର ମନା କରିଛି। କହିଲି ନା, ଯେଉଁମାନେ ବାହାନାବାଜ କିଛି ନା କିଛି ବାହାନା କରନ୍ତି। ଆଜି ରାତି ସାରା ମୋର ସୁଟିଂ ଅଛି, ମୁଁ ନ ଖାଇଲେ ରାତି ସାରା ସୁଟିଂ କରିପାରିବିନି। ବୋଉକୁ ଆଜି ହସ୍ପିଟାଲରେ ଜଗିବାର ଅଛି, ଯଦି ନ ଖାଇବି ତାହେଲେ ମୋ ଆଖି ପଡ଼ିଯିବ, ନିଦ ହେଇଯିବ, ବୋଉକୁ ଜଗି ପାରିବିନି। ଏମିତି ଛୋଟ ଛୋଟ ବାହାନା କରନ୍ତି। ପୁରା ଗୋଟେ ବର୍ଷ ଛାଡ଼ିଦେବେ, ପୁଣି ଆରମ୍ଭ ହେବ ଧୀରେ ଧୀରେ, ପୁଣି ଛାଡ଼ିଦେବେ, ପୁଣି ଆରମ୍ଭ ହେବ। ସେଇ ଯିଏ ଡକ୍ଟର ଖିଲାର, ଆମର ଯିଏ ଡେଣ୍ଟିଷ୍ଟ, ସିଏ ବି ବହୁତ ଥର ପାଟି କରିଛନ୍ତି। ତାଙ୍କ ପାଖକୁ ଯାଆନ୍ତି, ଦାନ୍ତ କ୍ଲିନ୍ କରାନ୍ତି। ଆମର ଡାଇରେକ୍ଟର, ପ୍ରଡ୍ୟୁସର ମାନେ ଯେଉଁମାନେ, "ଭାଇ, ତୋର ଦାନ୍ତ ଲାଲ ଦିଶୁଛି, ଛାଡ଼ିଦେ।" ଛାଡ଼ିଦେବେ, ଫିଲିଂ ସୁଟିଂ ସରିଯିବ।
ସୁଶାନ୍ତ ମଣି, ସୁଧାଂଶୁ ଭାଇ।
ସିଦ୍ଧାନ୍ତ ଭାଇ, ଆମର ମୁନା ଭାଇ, ସିଏ ତ ଯୁଗେ ଯୁଗେ ପାଟି କରନ୍ତି, "ଆରେ ଛାଡ଼ିଦେ ବାବୁ, ଛାଡ଼ିଦେ।" ଆଜି ବି ସମସ୍ତଙ୍କ ଆଗରେ ସିଏ କହିଲେ ଯେ ମୁଁ ହାରିଗଲି ସୁଚି, ତୁ ଜିତିଗଲୁ। ଦେଖନ୍ତୁ ମୁନା ଭାଇ, ଆପଣ ମୋତେ ଯେତେ ମାନେ ସପୋର୍ଟ କରିଛନ୍ତି, ଇଭିନ୍ ଦିଲ୍ଲୀରେ ଥିଲାବେଳେ ବି ମୁନା ଭାଇ ହୁଅନ୍ତୁ, ଆମର ଶ୍ରୀତମ ହଉ, ମୋତେ ରେଗୁଲାରଲି କଣ୍ଟାକ୍ଟରେ ଥାଆନ୍ତି।
ବବି ମିଶ୍ର।
ବବି ଭାଇ ବି ଫୋନ୍ କରନ୍ତି। ତ ସେମାନେ ଫୋନ୍ କରିକି ବୁଝନ୍ତି, କିନ୍ତୁ ପାଖରେ ଯାଇ ପହଞ୍ଚି ପାରନ୍ତିନି। ସେତେବେଳେ ପିଣ୍ଟୁ ନନ୍ଦ କେସ୍ଟା ବି ଏତେ ମାନେ ହେଇଯାଇଥିଲା, ଓଡ଼ିଶାବାସୀ ଡରି ଯାଇଥିଲେ। ତ ସେମାନେ ତ ଆଙ୍କୁ କେହି ଦେଖି ବି ପାରିଲେନି। ଯେତେବେଳେ ମୁଁ ଭିଡ଼ିଓ କଲ୍ କରିକି ଦେଖାଏ, ସେମାନେ ଡରି ଯାଆନ୍ତି, କାରଣ ମୁହଁ ସବୁ ପ୍ଲାଷ୍ଟର ହେଇଥାଏ, ଦେହ ହାତ, କଥା କହିପାରୁନଥାନ୍ତି, କାହାକୁ ଚିହ୍ନି ପାରୁନଥାନ୍ତି। କିନ୍ତୁ ସେତେବେଳେ ବି ସେମାନେ ବହୁତ ସପୋର୍ଟ କରିଥିଲେ। କହିଲେ, ଯଦି ଆଗରୁ ଏ କଥା ବୁଝିଥାନ୍ତୁ, ଆଗରୁ ଯଦି ଛାଡ଼ି ଦେଇଥାନ୍ତୁ, ଚଣ୍ଡାଳ ମୋ କଥା ଯଦି ମାନିଥାନ୍ତୁ, ଆଜି ଏମିତି ହେଇନଥାନ୍ତା। ଏଇଟା ମୁନା ଭାଇ ବାରମ୍ବାର କହିଛନ୍ତି। ଆଉ ଆଜି ବି କହିଲେ ତୁ ଜିତିଗଲୁ। ମୁଁ ଜିତିଲି, କିନ୍ତୁ ବହୁତ ଡେରି ହେଇଗଲା। ଯଦି ଆଉ ଟିକେ ଆଗରୁ ଯଦି ସେ ସୁଧୁରି ଯାଇଥାନ୍ତେ, ବୋଧହୁଏ ଏତେ ବଡ଼ ବିପତ୍ତି ଆମ ଉପରେ ପଡ଼ିନଥାନ୍ତା। ଠିକ୍ ଅଛି, ହେଇଗଲା ହେଇଗଲା, ତାକୁ ତ ଝୁରିକି ଆଉ ସାରା ଜୀବନ ବିତେଇ ପାରିବାନି। ଭଗବାନ ପାଖରେ ପ୍ରାର୍ଥନା, ଆଉ ସେମିତି ସିଚୁଏସନ୍ ନ ହଉ, ସିଏ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ, ପୁଣି ନିଜ କାମକୁ ଫେରନ୍ତୁ।
ପୁଅ ଝିଅମାନେ କେମିତି କ'ଣ ରିଆକ୍ସନ ଥିଲା?
ମୋ ଝିଅ ଆକ୍ଚୁଆଲି ବହୁତ ଭଲ ଷ୍ଟୁଡେଣ୍ଟ। ସିଏ IIMC କରୁଥିଲା ଆଇଜଲରେ। ସିଏ ଯେତେବେଳେ ଛୁଟିରେ 2 ଦିନ ପାଇଁ ଆସିକି ଦେଖିଲା ତା ପାପାର ଏଇ ଅବସ୍ଥା, ସିଏ ଅଲରେଡ଼ି ଡେଲିରେ ଗୋଟେ ଜାଗାରେ ଟାଇମ୍ସରେ ପାଇଯାଇଥିଲା ଚାକିରି। ତାପରେ ମୁମ୍ବାଇରେ ବି ତାକୁ ଗୋଟେ ୱିପ୍ରୋରୁ ଆସିଥିଲା ଚାକିରି। କିନ୍ତୁ ସେ ପାପାଙ୍କୁ ଯେତେବେଳେ ଆଇସିୟୁରେ ଦେଖିଲା, କହିଲା, "ମାମା, ମୁଁ ବାହାରେ ରହିକି ଚାକିରି କରିପାରିବିନି, ମୋତେ ଘରେ ହିଁ ରଖ, ତମ ପାଖରେ ରଖ। କଟକ ଭୁବନେଶ୍ୱରରେ ମୁଁ ଛୋଟିଆ ମୋଟିଆ ଚାକିରି କରିଦେବି, କିନ୍ତୁ ବାହାରେ ରହିପାରିବିନି ତମମାନଙ୍କୁ ଛାଡ଼ିକି।" ଆଉ ଏବେ ସିଏ କିଟ୍ରେ ମାଷ୍ଟର୍ସ କରୁଛି ଇଏରେ, ମାସ୍ କମ୍ୟୁନିକେସନରେ।
ଭଲ ପାଇବା ସାର୍ଥକ ହେଲା ତମେ?
ନିଶ୍ଚିତ ରୂପେ। ଭଲ ପାଇବା ନଥିଲେ ଏତେ ଦିନ, ଆମର ବର୍ତ୍ତମାନ ମେ ମାସକୁ ବାହାଘର 25 ବର୍ଷ ପୁରିଯିବ। ଯଦି ଭଲ ପାଇବା ନଥିବା, 25 ବର୍ଷ ତ ଦୁଇ ଜଣ ଏକାଠି ରହିପାରିନଥାନ୍ତୁ କେବେ ହେଲେ। ଭଲ ପାଇବାଟା ବିଶ୍ୱାସ ଉପରେ। ଆଉ ନ୍ୟାଚୁରାଲି ଲଭ୍ ମ୍ୟାରେଜ୍ କରିଛୁ ମାନେ ତାକୁ ତ ନିଭେଇବୁ ନିଶ୍ଚିତ ରୂପେ।